ଶୁଭ ସକାଳ ସାଙ୍ଗମାନେ, ଏକ ନୂଆ ଭିଡ଼ିଓକୁ ମୁଁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଏଇ ଭିଡ଼ିଓରେ ମୁଁ କେଉଁ ଓଡ଼ିଆ ଅଭିନେତ୍ରୀମାନଙ୍କର ତାଙ୍କର ମାଆ ମାନେ ମଧ୍ୟ ଅଭିନେତ୍ରୀ, ସେଇ ବିଷୟରେ କହିବି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 80 ଦଶକର ଜଣେ ସଫଳ ଅଭିନେତ୍ରୀ ହେଉଛନ୍ତି ଅଭିନେତ୍ରୀ ଦୀପା ସାହୁ। ତାଙ୍କ ଅଭିନୀତ କିଛି ସଫଳ ସିନେମା ଗୁଡ଼ିକ ହେଉଛି ଫୁଲଚନ୍ଦନ, ହିସାବ ନିକାଶ, ତପସ୍ୟା, ସୁନା ସଂସାର। ତାଙ୍କର ଝିଅ ହେଉଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ସେ ଅନେକ ସୁପରହିଟ୍ ସିନେମାରେ ଅଭିନୟ କରିଛନ୍ତି।
ଦେଖ ମାଳତୀ, ତମେ ଯଦି ନ ଆସିଥାନ୍ତ ଆଉ ଏ ଗୋଲକ ମଝିରେ ସୀସା ଦିଟା ନ ଆଣି ପାରିଥାନ୍ତି, ତାହେଲେ ୟା ସାମ୍ନା କାଚ ଭାଙ୍ଗି ସୀସା ଦିଟା ମଝିକୁ ନେଇ ଆସିଥାନ୍ତି।
ଆମ ଗାଁରେ ଛୋଟ ଘରଟିଏ ଅଛି, 10 ଏକର ଜମି, 18ଟା ମହିଷୀ, 40ଟା ଗାଈ, ଛେଳି, କୁକୁଡ଼ା, ହଂସ ସବୁ ଅଛି। ଆଉ ଏସବୁ ଛଡ଼ା ମୋତେ ତାଙ୍କ ଜୀବନଠୁ ଅଧିକ ଭଲ ପାଉଥିବା ମୋ ଭାଇ ଅଛନ୍ତି।
ଅଭିନେତ୍ରୀ ଅମରଦୀପ ଝା, ଯିଏକି ଥ୍ରୀ ଇଡ଼ିୟଟ୍, ପିକେ, ଦେବଦାସ ଏଭଳିଆ ସିନେମାରେ ହିରୋ ହିରୋଇନମାନଙ୍କ ମା ଚରିତ୍ରରେ ଅଭିନୟ କରିଛନ୍ତି। ତାଙ୍କ ଝିଅ ହେଉଛନ୍ତି ଶ୍ରେୟା ଝା। ଶ୍ରେୟା ତିନିଟି ଓଡ଼ିଆ ସିନେମାରେ ଅଭିନୟ କରିଛନ୍ତି। ଅନୁଭବଙ୍କ ସହିତ ଆମ ଭିତରେ କିଛି ଅଛି, ବାବୁସାନଙ୍କ ସହିତ ଲୁଚକାଳି ଏବଂ ଆକାଶଙ୍କ ସହିତ ଶତ୍ରୁ ସିଂହାର ସିନେମାରେ ସେ ଅଭିନୟ କରିଛନ୍ତି।
घर की समस्याएं तो बेटे को नहीं बताऊंगी तो और किसे बताऊंगी? उसके दोस्तों को?
ମୁଁ ଖାଲି କହୁଛି, ମୋ ଜାଗାରେ ଆଉ କିଏ ଥିଲେ କାମରେ ଦେଖେଇଥାନ୍ତା। ବାହା ହବାକୁ ଯଦି ଏତେ ମନ, ଓପନଲି ଘରେ କହିଦେ, ନହେଲେ ପେପରରେ ଆଡ୍ ଦେଇଦେ। ଆମ ମଝିରେ ଠିଆ ହନା।
ଓଡ଼ିଆ ଅଭିନେତ୍ରୀ ପୁଷ୍ପା ପଣ୍ଡା, ଯିଏକି ବହୁତ ସାରା ଓଡ଼ିଆ ସିନେମାରେ ହିରୋ ହିରୋଇନଙ୍କ ମା ଚରିତ୍ରରେ ଅଭିନୟ କରିଥାନ୍ତି। ତାଙ୍କର ଅଭିନୀତ କିଛି ସିନେମା ଗୁଡ଼ିକ ହେଉଛି ସଞ୍ଜୁ ଆଉ ସଞ୍ଜନା, ଛାତି ଚିରିଦେଲେ ତୁ, ପ୍ରେମ ଅଢ଼େଇକ୍ଷର, ଏଭଳିଆ ଅନେକ ସିନେମାରେ ସେ ଅଭିନୟ କରିଛନ୍ତି। ତାଙ୍କର ଝିଅ ହେଉଛନ୍ତି ଅନୁଭା ଶର୍ଯ୍ୟା। ଅନୁଭାଙ୍କ ପ୍ରଥମ ସିନେମା ଥିଲା ମୁଁ ପ୍ରେମୀ ମୁଁ ପାଗଳ। ତାପରେ ପରେ ସେ ବାବୁସାନଙ୍କ ସହିତ ସୁଇଟ୍ ହାର୍ଟ ସିନେମାରେ ଅଭିନୟ କରିଛନ୍ତି। ପରେ ଏବେ ବଜରଙ୍ଗୀ ସିନେମାରେ ମଧ୍ୟ ସେ ଅଭିନୟ କରିଛନ୍ତି।
ତମେ କିସ ଜାଣିନ କି ବାବୁ, କେବେଠୁ ବର୍ଷା ହବ ହବ ବୋଲି ହବାକୁ ନାହିଁ, ସୀତାରାମ ଡ୍ୟାମ ହବ ହବ ବୋଲି ହବାକୁ ନାହିଁ। ସକାଳୁ ଗରାଖ 5 କି 6 ହେ ନିଆଏ ବାବୁ।
ଠିକ ଅଛି, ଘରକୁ ଯାଇ ତମେ ମତେ କେତେଥର ମନେ ପକଉଛ ତମେ ନୋଟ୍ କର, ଆଉ ମୁଁ କେତେଥର ମନେ ପକଉଛି ମୁଁ ନୋଟ୍ କରିବି।
ଅଭିନେତ୍ରୀ କୀର୍ତ୍ତି ମହାନ୍ତି, ଯିଏକି ହିରୋ, ଧୀରେ ଧୀରେ ପ୍ରେମ ହେଲା, ରଜା ଝିଅ ସଙ୍ଗେ ହେଇଗଲା ଭବ ଏଭଳିଆ ଓଡ଼ିଆ ସିନେମାରେ ଅଭିନୟ କରିଛନ୍ତି। ତା ସହିତ ସେ ବହୁତ ସାରା ଓଡ଼ିଆ ଟିଭି ସିରିଏଲରେ ଖଳନାୟିକା ଚରିତ୍ରରେ ଅଭିନୟ କରିଛନ୍ତି। ତାଙ୍କର ଦୁଇ ଜଣ ଝିଅ ଅଛନ୍ତି। ଦୁଇ ଜଣ ଝିଅ ଯାକ ଓଡ଼ିଆ ଟିଭି ସିରିଏଲରେ ମୁଖ୍ୟ ଅଭିନେତ୍ରୀ ଭାବେ ଅଭିନୟ କରିଛନ୍ତି। ତାଙ୍କର ବଡ଼ ଝିଅ ହେଉଛନ୍ତି ଶୀତଲ ପଟ୍ଟନାୟକ, ଯିଏକି ରଖିଲେ ସିଏ ମାରିବ କିଏ, ରାନୀ, ଝିଅ ଆମର ନୂଆ ବୋହୂ ଏଭଳିଆ ସିରିଏଲରେ ସେ ଅଭିନୟ କରିଛନ୍ତି। ଏବଂ ତାଙ୍କର ସାନ ଝିଅ ହେଉଛନ୍ତି ସିମରନ ପଟ୍ଟନାୟକ, ଯିଏକି ରାନୀ ସିରିଏଲରେ ଶିଶୁ କଳାକାର ଭାବରେ ଅଭିନୟ କରିଥିଲେ। ପରେ ପରେ ପ୍ରେମର କୁହୁକ ସିରିଏଲରେ ମୁଖ୍ୟ ଅଭିନେତ୍ରୀ ଭାବେ ସେ ଅଭିନୟ କରିଛନ୍ତି।
କିନ୍ତୁ ଯାହା ହଉ, ଭଗବାନ ବଡ଼ ଲୋକ, ତୁ ଆମକୁ ମିଳିଗଲୁ। ତୋ ବିନା ମୋ ଘରଟା ଖାଲି ଖାଲି, ମାନେ ସୁନସାନ ଲାଗୁଥିଲା, ଯେମିତି ଲକ୍ଷ୍ମୀ ଛଡା ହେଇଯାଇଛି।
ଏ ପିକନିକ୍ ପାଇଁ ମୁଁ ହିଁ ସବୁଠୁ ଅଧିକ ଏକ୍ସାଇଟେଡ୍ ଥିଲି, ଆଉ ଏବେ ମୋର ହିଁ ଇଚ୍ଛା ହଉନି।
ହଉ ମାମା, ତୁ ମତେ ହଷ୍ଟେଲ ପଠେଇ ଦଉନୁ। କୁଆଡ଼େ ପଠେଇଦେବି? ହଁ, ନାଇଁ, ମୁଁ ତ ପାଠ ସାଠ କିଛି ପଢ଼େନି, ମତେ ହଷ୍ଟେଲରେ ରଖିବେନି।
ଓଡ଼ିଆ ଅଭିନେତ୍ରୀ ସ୍ନିଗ୍ଧା ମହାନ୍ତି, ଯିଏକି ବହୁତ ସାରା ଓଡ଼ିଆ ସିନେମାରେ ଅଭିନୟ କରିଛନ୍ତି। କେବେ ନାୟିକା, କେବେ ଖଳନାୟିକା, କେବେ କମେଡ଼ିଆନ ଚରିତ୍ରରେ ମଧ୍ୟ ସେ ବହୁତ ସାରା ଓଡ଼ିଆ ସିନେମାରେ ଅଭିନୟ କରିଛନ୍ତି। ତାଙ୍କ ଅଭିନୀତ କିଛି ସିନେମା ଗୁଡ଼ିକ ହେଉଛି ସ୍ତ୍ରୀ, ସନ୍ତାନ, ସିଂହବାହିନୀ, ଶାଶୁଘର ଚାଲିଯିବି, ଏଭଳିଆ ବହୁତ ସାରା ଓଡ଼ିଆ ସିନେମାରେ ସେ ଅଭିନୟ କରିଛନ୍ତି। ତାଙ୍କର ଝିଅ ହେଉଛନ୍ତି ସମ୍ଭାବନା ମହାନ୍ତି। ଆଉ ସମ୍ଭାବନା ମହାନ୍ତିଙ୍କ ଡେବ୍ୟୁ ଓଡ଼ିଆ ଫିଲ୍ମ ଥିଲା ମୋ ରାଜା ତୁ ରାଣୀ, ଯେଉଁ ସିନେମାରେ ହିରୋ ଥିଲେ ଅରିନ୍ଦମ। ପରେ ସେ ଦୁଇଟି ହିନ୍ଦୀ ସିରିଏଲରେ ମଧ୍ୟ ଅଭିନୟ କରିଛନ୍ତି। ତାଙ୍କର ପ୍ରଥମ ଅଭିନୀତ ହିନ୍ଦୀ ସିରିଏଲ ଥିଲା ରାଜା ବେଟା ଏବଂ ପରେ ପ୍ୟାର କା ପେହଲା ନାମ ରାଧା ମୋହନରେ ସେ ଅଭିନୟ କରିଛନ୍ତି।
ତୋ ଭାଗ୍ୟ ଭଲ ବୋହୂ, ତୁ ମତେ ଆଜି ଯାହା ସବୁ କହିଯାଉଛୁ ସେ କଥା ଶୁଣିବା ପାଇଁ ମୋ ଜିତୁ ପାଖରେ ନାହିଁ।
ସେ କୋଉଠି ଅଛି ମୁଁ ଜାଣିନି ସାର୍। ମୁଁ ତ ଭାବିଲି ସେ ମରିଯାଇଛି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓଟି ଭଲ ଲାଗିଲା ଯଦି ଭିଡ଼ିଓଟିକୁ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ବାଏ।